ସହର ସେବା ସମିତିର ସଙ୍ଗୀତ ସନ୍ଧ୍ୟା। ରାଉରକେଲା ସହର ସେବା ସମିତି ଦ୍ୱାରା ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ମହାନାୟକ ପ୍ରଶାନ୍ତ ନନ୍ଦଙ୍କ 78ତମ ଜନ୍ମଦିବସ ପାଳନ ଅବସରରେ ଶ୍ରୀ ନନ୍ଦଙ୍କର କେତେକ ପ୍ରମୁଖ ଚଳଚ୍ଚିତ୍ରର ମନଛୁଆଁ ସଙ୍ଗୀତକୁ ନେଇ ଚିର ସବୁଜ ପ୍ରଶାନ୍ତ ସଙ୍ଗୀତ ସନ୍ଧ୍ୟା ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ମନୋରଞ୍ଜନ ଦାସଙ୍କ ସଭାପତିତ୍ୱରେ କାର୍ଯ୍ୟକାରୀ ସଭାପତି ସୁନୀଲ କୟାଲ, ସମ୍ପାଦକ ରାଜେଶ ବାନାର୍ଜୀ ଏବଂ ଆବାହକ ଶୈଳେନ୍ଦ୍ର ମହାନ୍ତିଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଶାନ୍ତ ନନ୍ଦଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମୁଖ୍ୟ ଦର୍ଶକ ଭାବେ ସଙ୍ଗୀତ ସନ୍ଧ୍ୟାକୁ ଉପଭୋଗ କରିଥିଲେ। ଶୁଭଶ୍ରୀ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ତରଫରୁ କେକ୍ କଟାଯାଇ ତଥା ପୁଷ୍ପଗୁଚ୍ଛ ଦିଆଯାଇ ଶ୍ରୀ ନନ୍ଦଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସହର 100ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ତରଫରୁ ପୁଷ୍ପଗୁଚ୍ଛ ଦେଇ ଶ୍ରୀ ନନ୍ଦଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ। ସମ୍ବର୍ଦ୍ଧନାର ପ୍ରତ୍ୟୁତ୍ତରରେ ଶ୍ରୀ ନନ୍ଦ ଏହାକୁ ଅନନ୍ୟ କାର୍ଯ୍ୟକ୍ରମ ସହିତ ସ୍ମରଣୀୟ ମୁହୂର୍ତ୍ତ ବୋଲି କହି କିଛି ପୁରୁଣା ସ୍ମୃତି ରୋମନ୍ଥନ କରିଥିଲେ। ଏହି ଅବସରରେ ମ୍ୟୁଜିକ୍ ଥେରାପି ରାଉରକେଲାର କଳାକାର ସର୍ବଶ୍ରୀ ମନୋରଞ୍ଜନ ଦାସ, ସୁନୀଲ କୟାଲ, ଶୈଳେନ୍ଦ୍ର ମହାନ୍ତି, ନିଶି ନନ୍ଦ, ସ୍ମିତା ମିଶ୍ର, ସରୋଜ ପଣ୍ଡା, ଅଜୟ ଖଟୁଆ, ଜୟନ୍ତୀ ବେବର୍ତ୍ତା, ବିଜୟଲକ୍ଷ୍ମୀ ଶ୍ରୀଚନ୍ଦନ, ଶୁଭଶ୍ରୀ ଦାସ, ଅସିତ ଦାସ ଏବଂ ଭୁବନେଶ୍ୱର ଇନ୍ଦ୍ରଧନୁ ତରଫରୁ ଚିନ୍ତାମଣି ମିଶ୍ର, ଦୁଷ୍ମନ୍ତ କୁମାର, ବରଦା ପ୍ରସନ୍ନ ପଟ୍ଟନାୟକ, ବସନ୍ତ ତିହାଡ଼ି, ଅବନୀକାନ୍ତ ଦାସ, ଏମ୍ କିରଣ କୁମାର, ରଜନୀ ସିଂ, ତୀର୍ଥନାଥ ଲୋହା, ମିଲୁ ଜେନା ଏବଂ ଲୋଭା ବିଶ୍ୱାଳ ପ୍ରମୁଖ ପ୍ରଶାନ୍ତ ନନ୍ଦଙ୍କ ଅଭିନୀତ ଚଳଚ୍ଚିତ୍ରର ସଙ୍ଗୀତ ପରିବେଷଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।